ନବୀନ ଅସୁସ୍ଥ ଥିବା ବେଳେ ରାଜାଙ୍କୁ ନାଲି ଆଖି ଦେଖାଇଥିଲେ ପାଣ୍ଡିଆନ୍। ରାଜାଙ୍କୁ ପାଣ୍ଡିଆନ କୁଆଡ଼େ କହିଥିଲେ "I am down but not out"। ଏପରିକି କୁଆଡ଼େ ଆକ୍ସନ ନେଇଯିବାର ଧମକ ମଧ୍ୟ ଦେଇଥିଲେ। ସାର ପାଇଁ ବିଜେଡି ଆନ୍ଦୋଳନ କରୁଥିବା ବେଳେ ଉପସ୍ଥିତ ନଥିଲେ ରାଜା ସ୍ବାଇଁ। ଗତକାଲି ନବୀନଙ୍କ ଭର୍ଚୁଆଲ ବୈଠକରେ ନଥିଲେ ରାଜା ସ୍ବାଇଁ। ବିଧାନସଭାରେ ଗର୍ଜୁଥିଲେ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ, ଘାଇଲା କରୁଥିଲେ ଟ୍ରେଜେରୀ ବେଞ୍ଚକୁ। ହେଲେ ଏବେ ନା ଦେଖାଗଲେ ଚାଷୀଙ୍କ ପାଇଁ ସାର ଆନ୍ଦୋଳନରେ, ନା ବିଧାୟକ ଦଳ ବୈଠକରେ। ଏପରିକି ଦଳ ସମନ୍ୱୟ ପାଇଁ 10 ଜଣ ବିଧାୟକଙ୍କୁ ବାଛିଥିବା ବେଳେ ସେଥିରେ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ନାଁ ନାହିଁ। ପାଣ୍ଡିଆନଙ୍କ ସହ ବିବାଦ ଯୋଗୁଁ ବାଦ୍ ପଡ଼ିଗଲେ କି ରାଜା ସ୍ବାଇଁ? ଗତକାଲି ନବୀନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜେଡି କର୍ମୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କୁ ଦେଖିବାକୁ ମିଳିନଥିଲା। ଏପରିକି ନବୀନ ଗଢ଼ିଥିବା ଟିମ୍ରେ ନା ରାଜା ନା ବଦ୍ରି କାହାରି ନାଁ ନାହିଁ। ଆଜି ସାମ୍ବାଦିକମାନେ ବଦ୍ରିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିବା ବେଳେ ଏହାକୁ ଏଡ଼ାଇ ଚାଲିଯାଇଥିଲେ ସେ।
ଏଇଟା ସବୁ ଜାଣିଛନ୍ତି ଆପଣ, ପ୍ରେସରେ ବାହାର କରି ଦୁନିଆ କଥା କଲେ। ନାଇଁ, ଅଛି ଟିକେ କିଛି।
ବରିଷ୍ଠ କାହିଁ ଟିକେ ଟିକେ ଦୂରେଇ ଯାଉଛନ୍ତି?
କିଛି କେହି ଦୂରେଇ ଯାଉନାହାନ୍ତି, ଇଏ ଆପଣମାନଙ୍କର ଗୋଟେ ପରିକଳ୍ପନା।
ରାଜା ସ୍ବାଇଁ ତାହେଲେ କାହିଁ ଆସିଲେନି?
କାହାର କିଛି ବ୍ୟକ୍ତିଗତ କାମ ଥିବ କି ଆସିନଥିବ, ତାକୁ ଆପଣମାନେ ଯଦି ପ୍ରସଙ୍ଗ କରିବେ ତାହେଲେ ମୁଁ ତାର ନିରୁତ୍ତର।
ନବୀନ ଯେତେବେଳେ ଅସୁସ୍ଥ ଥିଲେ ସେତେବେଳେ ପାଣ୍ଡିଆନ୍ ଏବଂ ରାଜାଙ୍କ ମଧ୍ୟରେ ହସ୍ପିଟାଲରେ ବଚସା ହୋଇଥିବା କୁହାଯାଏ। ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ମଧ୍ୟ କାହିଁକି ଆଗୁଆ ସୂଚନା ଦିଆଗଲାନି ବୋଲି ସୁଜାତାଙ୍କୁ କହିଥିଲେ ରାଜା। ଏହାପରେ ପାଣ୍ଡିଆନ୍ ଏବଂ ରାଜାଙ୍କ ମଧ୍ୟରେ ବଚସା ହୋଇଥିଲା। ପାଣ୍ଡିଆନ୍ ରାଜାଙ୍କୁ କହିଥିଲେ "I am down but not out", ତୁମକୁ ସସ୍ପେଣ୍ଡ କରିପାରେ। ବୋଧେ ଏହାର ପ୍ରଭାବ ଟିକେ ଟିକେ ପରିଲକ୍ଷିତ ହେଲାଣି। ନବୀନ ଗଢ଼ିଥିବା କମିଟିରେ ରାଜାଙ୍କ ନାଁ ନାହିଁ। ତେବେ ରାଜାଙ୍କ ବିରୋଧରେ ହଠାତ୍ କୌଣସି ଆକ୍ସନ ନହେଲେ ମଧ୍ୟ ଆଗକୁ କିଛି ଆକ୍ସନ ହୋଇପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।